Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓ ମାଧ୍ୟମରେ ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ସମ୍ଭାବ୍ୟତା ଅର୍ଥାତ୍ ପ୍ରୋବାବିଲିଟି ଚାପ୍ଟରରୁ 20ଟି MCQ ପ୍ରଶ୍ନର ସମାଧାନ କରିବା। ହଁ ପିଲେ, କ୍ୱେଶ୍ଚିନ୍ ନମ୍ବର 1 ଠାରୁ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଏହିଭଳି 20ଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ର ସମାଧାନ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବ। ଠିକ୍ ଅଛି ପିଲେ, ଲେଟ୍ କରିବାନି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ପ୍ରୋବାବିଲିଟି ଚାପ୍ଟରର MCQ question number 1 ପିଲେ କ'ଣ କହିଛି ଦେଖ। ଗୋଟିଏ ମୁଦ୍ରାକୁ ଚାରିଥର ଟସ୍ କଲେ ଏହାର ସାମ୍ପଲ୍ ସ୍ପେସ୍ରେ ଉପାଦାନ ସଂଖ୍ୟା ପିଲେ କେତେ ହେବ? ପିଲେ, ତୁମେ ଜାଣିଛ ଗୋଟେ ଅପ୍ରବଣ ମୁଦ୍ରା, ଗୋଟେ କଏନ୍ର ପାର୍ଶ୍ୱ ସଂଖ୍ୟା ହେଉଛି 2। ତାକୁ ଯଦି ଆମେ ଥରେ ଟଚ୍ କରିବା 2 to the power 1, ଦୁଇଥର ଟଚ୍ କଲେ 2 to the power 2 2 square, ତିନିଥର ଟଚ୍ କଲେ 2 କ୍ୟୁବ୍, ଆଉ ଚାରିଥର ଟଚ୍ କଲେ ଏଇଟା ହେଇଯିବ ଆମର ପିଲେ 2 to the power 4, that is equal to ଏଇଟା ହେଇଯିବ 16, 16। ଏଇଟା ପିଲେ ଅପସନ୍। ତୁମେ ଏପରି କାଢ଼ିପାରିବ। ଦେଖ, ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଦୁଇଟି ଏଚ୍ ଆସିବାର ପ୍ରୋବାବିଲିଟି ପିଲେ କେତେ? ଠିକ୍ ଅଛି ପିଲେ, ଏଠି କହିଛି ତିନି ଗୋଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାହେଇଛି। ମନେ ରଖ, ତିନିଟା ମୁଦ୍ରାକୁ ଏକ ସଙ୍ଗେ ଟସ୍ କରିବା ଯାହା, ଗୋଟେ ମୁଦ୍ରାକୁ ତିନିଥର ଟଚ୍ କରିବା ସେୟା। ପିଲେ, ଗୋଟେ ମୁଦ୍ରାର ପାର୍ଶ୍ୱ ହେଉଛି ପିଲେ କେତେ? 2। ତାକୁ ତିନିଥର ଟଚ୍ କରାହେଇଛି 2 କ୍ୟୁବ୍, ତାହେଲେ 8 ଗୋଟି ଉପାଦାନ ଆସିବ। ଆମର ସାମ୍ପଲ୍ ସ୍ପେସ୍ରେ ପିଲେ 8 ଗୋଟି ଉପାଦାନ ଆସିବ। ଦେଖ କ'ଣ କ'ଣ ପିଲେ ଆସୁଛି। ଦେଖ ଆସିବ ପିଲେ, ଦେଖ ଏଚ୍ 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 ଆସିବ, ଟି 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 ଆସିବ, ତିନିଟା ଟି ଆସିବ। ଠିକ୍ ଅଛି, ଦେଖ ପିଲେ ଏଚ୍ ଏଚ୍ ଟି ଆସିବ, ଆଉ ଗୋଟେ ଆସିବ ପିଲେ ଟି ଟି ଏଚ୍ ଆସିବ। ଦେଖ ପିଲେ ନା ଏଚ୍ ଟି ଟି ଆସିବ, ଟି ଏଚ୍ ଏଚ୍ ଆସିବ, ଆଉ ଗୋଟେ ପିଲେ ଟି ଏଚ୍ ଟି ଆସିବ, ଆଉ ଗୋଟେ ଆସିବ ଏଚ୍ ଟି ଏଚ୍ ଆସିବ। ଦେଖ 8 ଗୋଟି ଉପାଦାନ ମୁଁ ଲେଖିଦେଲି। ଏଠି କ'ଣ କହିଲା ପିଲେ? ଅତି କମ୍ରେ ଦୁଇଟି ଏଚ୍, ଏଚ୍ର ମିନିମମ୍ ଭ୍ୟାଲ୍ୟୁ ପିଲେ କହିଦେଲା 2, ମ୍ୟାକ୍ସିମମ୍ ପିଲେ କହିଲାନି। ଆଗେ ଦେଖିବା ଦୁଇଟି ଏଚ୍ କେଉଁଠି ଅଛି, ଏଇଟା ଆଗେ ଯିବ। ଏଇଟା ପିଲେ ହେବ, ଦେଖ 1, ଦୁଇଟି ଏଚ୍ ଏଠି ମଧ୍ୟ ହେବ, ଠିକ୍ ଅଛି, ଏଠି ମଧ୍ୟ ହେବ, ଦୁଇଟା ଏଚ୍ ଅଛି। ଏବଂ ସେ କହିଦେଲା ଅତି କମ୍ରେ ଦୁଇଟି ଏଚ୍, ଠିକ୍ ଅଛି। ଏଚ୍ର ମିନିମମ୍ ଭ୍ୟାଲୁ ପିଲେ କହିଦେଲା 2, ମ୍ୟାକ୍ସିମମ୍ କହିଲେନି। ତାହେଲେ ସେ ମ୍ୟାକ୍ସିମମ୍ଟା ଆମେ ସାମ୍ପଲ୍ ସ୍ପେସ୍ରୁ ନେବା, ଠିକ୍ ଅଛି। ଏଚ୍ର ଭ୍ୟାଲୁ 2ରୁ ଅଧିକ ମଧ୍ୟ ଆମେ ନେଇପାରିବା। 2ରୁ ଅଧିକ ପିଲେ ଏଠି ଗୋଟେ ଅଛି ଦେଖ, କାରଣ ଅତି ବେଶୀ ଆମକୁ କହିନାହିଁ, ଠିକ୍ ଅଛି। ଦେଖ ପିଲେ କେତେଟା ହେଇଗଲା ଆମର, ଯେଉଁ ଘଟଣାଟା ଆମେ ନେଲେ ତାର ବାରମ୍ବାରତା କେତେ ହେଲା? 1, 2, ଏଠି 3, ଏଠି 4, 4। ତାହେଲେ ଘଟଣାର ବାରମ୍ବାରତା ପିଲେ 4 ହେଇଗଲା। ଟୋଟାଲ ପିଲେ ମୋଟ ଫଳ କେତେ ହେଇଗଲା? ମୋଟ ଫଳ ହେଇଗଲା ଆମର ସାମ୍ପଲ୍ ସ୍ପେସ୍ର ଉପାଦାନ ହେଇଗଲା 8। 4/8 ଥିଲେ ହେବ, ଆକୁ କାଟିଦେଲେ ମଧ୍ୟ ହେବ, 4 କେ 4, 4 ଦୁଗୁଣେ 8, 1/2 ଥିଲେ ହେବ, 4/8 ଥିଲେ ହେବ, ଠିକ୍ ଅଛି। ଏଠି ପିଲେ ଦେଖ 1/2 ଅଛି। ପିଲେ ବୁଝିପାରୁଛ? ଭଲ କ୍ୱେଶ୍ଚିନ୍ଟି। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଫଳ କେତେ ଆସିବ ପିଲେ? ଲେସ୍ ଦେନ୍ 7 ଆସିବା ଘଟଣାର ଆମେ ପ୍ରୋବାବିଲିଟି କାଢ଼ିବା। ପିଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ କେତେ? 6ଟା ଉପାଦାନ ଆସିବ, ଠିକ୍ ଅଛି। 1 2 3 4 5 6, ଠିକ୍ ଅଛି। ଯଦି ଆମେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇବା ତାହେଲେ ସାମ୍ପଲ୍ ସ୍ପେସ୍ରେ 6ଟା ଉପାଦାନ ଆସିବ। ତା ଦେହରେ ସେଥିରେ ପିଲେ ସେ କ'ଣ କହିଛି? ଫଳ ଲେସ୍ ଦେନ୍ 7। ପିଲେ 7ରୁ ସାନ ମାନେ, 7ରୁ ସାନ ମାନେ 6 ହେଇପାରେ, 5 ହେଇପାରେ, 4 ହେଇପାରେ, 3 ହେଇପାରେ, 2 ହେଇପାରେ, 1 ମଧ୍ୟ ହେଇପାରେ। ତାହେଲେ ଦେଖ, ତାହେଲେ ମୋର ସାମ୍ପଲ୍ ସ୍ପେସ୍ରେ ଉପାଦାନ ହେଇଗଲା ପିଲେ କେତେ? 6ଟା, ଠିକ୍ ଅଛି। ଆଉ ଯେଉଁ ଘଟଣା ପିଲେ କହିଲା ଏଇ ଘଟଣା ନା ସିଏ ମଧ୍ୟ 6ଟା ଉପାଦାନ ଆସିବ, ଠିକ୍ ଅଛି। ତାହେଲେ ଘଟଣାର ବାରମ୍ବାରତା ହେଇଗଲା। ପିଲେ ମନେ ଅଛି ତୁମର, ଗୋଟେ ଘଟଣା ଯଦି ଇ ହୁଏ ତାର ପ୍ରୋବାବିଲିଟି ଆମେ କାଢ଼ିବା କେମିତି ବାହାରେ ପିଲେ? ନା ଇ ମଡ୍ ବାଇ ଏସ୍ ମଡ୍, ସେ ଘଟଣାର ବାରମ୍ବାରତା ବାଇ ମୋଟ ଫଳ ସଂଖ୍ୟା ବା ସାମ୍ପଲ୍ ସ୍ପେସ୍ରେ ଥିବା ଉପାଦାନ ସଂଖ୍ୟା। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ ଉପାଦାନ 6, ଘଟଣାର ଉପାଦାନ ମାନେ ବାରମ୍ବାରତା ମଧ୍ୟ 6, ଏଟା କଟିଗଲେ ଆନ୍ସର ହେଉଛି ପିଲେ 1, ଠିକ୍ ଅଛି। ଦେଖ ଅପସନ୍ରେ ଆମର ଥିବ, ଏଠି 1 ପିଲେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ପିଲେ ଏଠି 11 ଥର ଏଚ୍ ଆସିଲା, 11 ଥର ଏଚ୍ ଆସିଲା, ତାହେଲେ ପ୍ରୋବାବିଲିଟି ଅଫ୍ ଟି କେତେ? ଯଦି ପିଲେ 11 ଥର ଏଚ୍ ଆସିଛି, ତାମାନେ ଏଚ୍ର ବାରମ୍ବାରତା ହେଉଛି 11। ତ ଆମେ ଟେଲ୍ ଟିର ବାରମ୍ବାରତା କାଢ଼ିଦେବା। ପିଲେ ଟିର ବାରମ୍ବାରତା କାଢ଼ିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଦେଖ ପିଲେ, ଏଠି 30ରୁ ଆମେ 11ଟାକୁ ସବଟ୍ରାକ୍ଟ ଫେଡ଼ିଦେବା, ସବଟ୍ରାକ୍ଟ କରିଦେବା। ତାହେଲେ ଏଠି ହେଲା ପିଲେ କେତେ? ଏଟା 9, ଏଠି ହେଲା 2ରେ ଗଲେ 19, ଠିକ୍ ଅଛି। ତାହେଲେ ପ୍ରୋବାବିଲିଟି ଅଫ୍ ଟି ଏଠି ଲେଖିଦେଉଛି ପିଲେ, ପ୍ରୋବାବିଲିଟି ଅଫ୍ ପିଲେ କେତେ ହେବ ନା ଏଟା ହେଉଛି ଟିର ମଡ୍ ବାଇ ଏଟା ହେଉଛି ଏସ୍ ମଡ୍। ଏଠି ଟିର ବାରମ୍ବାରତା ପିଲେ କେତେ ହେଲା? ଏଟା 19, ଆଉ ସାମ୍ପଲ୍ ସ୍ପେସ୍ ଉପାଦାନ ଆମର ହେଇଯିବ ପିଲେ 30, 19/30, ଠିକ୍ ଅଛି ପିଲେ। ବୁଝିଲ? ଦେଖ ଅପସନ୍ରେ ଥିବ, ଏଠି ଅଛି।
ପିଲେ ବୁଝିପାରୁଛ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଇଂରାଜୀ ବର୍ଣ୍ଣମାଳାରୁ ଗୋଟିଏ ସ୍ୱରବର୍ଣ୍ଣ ଆସିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ପିଲେ ଇଂରାଜୀ ବର୍ଣ୍ଣମାଳାର ମୋଟ ଅକ୍ଷର ସଂଖ୍ୟା, ଲେଟର ସଂଖ୍ୟା ହେଉଛି 26। ତା ଦେହରୁ ପିଲେ ସ୍ୱରବର୍ଣ୍ଣ ଭାୱେଲ ଯାହାକୁ ଆମେ କହୁଛେ A E I O U, ଏଇଟା ହେଉଛି 5। ଠିକ୍ ଅଛି, ତାହେଲେ 5 ବିଭକ୍ତକ 26, 5/26। ଦେଖ ଅପସନ୍ରେ ଥିବା ପିଲେ, ଦେଖ ଏଠି ଅଛି 5/26। ପିଲେ କ୍ୱେଶ୍ଚିନ୍ ନମ୍ବର 6କୁ ଦେଖ କ'ଣ କହିଛି, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏ ବାଛିବାର ପ୍ରୋବାବିଲିଟି କେତେ? ଠିକ୍ ଅଛି ପିଲେ, ତୁମେ ଅକ୍ଷର ଗଣିଯାଅ, ମ୍ୟାଥମେଟିକ୍ସ ଶବ୍ଦରେ କେତେଟା ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11। ଠିକ୍ ଅଛି, ତାହେଲେ ଟୋଟାଲ୍ ଅକ୍ଷର ଅଛି ପିଲେ 11ଟା। ଏ ଦେଖ କେତେଟା ଅଛି, ଏ ଅଛି ପିଲେ ଦେଖ ଏଠି 1, ଏଠି ଅଛି 2। ଠିକ୍ ଅଛି, ଏ 2 ଅଛି, ତାହେଲେ ଆମର ପ୍ରୋବାବିଲିଟି ହେଇଯିବ 2/11। ଠିକ୍ ଅଛି, ଦେଖ ଏଠି ଅପସନ୍ ବୁଝିପାରୁଛ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, probability of A is equal to 2/3 ହେଲେ ପ୍ରୋବାବିଲିଟି ଅଫ୍ ଏ ବାର ପିଲେ କେତେ? ପିଲେ ଏ ବାର ହେଉଛି ଘଟଣା ଏର ପରିପୂରକ ଘଟଣା। ପିଲେ ମନେ ରଖ, ଯଦି ଗୋଟେ ଘଟଣା ଏ ହୁଏ ତାର ପରିପୂରକ ଘଟଣା ହେବ ପିଲେ ଏ ବାର। ଆଉ ଗୋଟେ ଜିନିଷ ପିଲେ ମନେ ରଖ, ଗୋଟେ ଘଟଣାର ପ୍ରୋବାବିଲିଟି ଏବଂ ତାର ପରିପୂରକ ଘଟଣାର ପ୍ରୋବାବିଲିଟି ଯଦି ଆମେ ତାର ଆଡ଼୍ କରିଦେବା, ତାର ସମ୍ ନେଇଯିବା, ସମଷ୍ଟି ନେଇଯିବା, ସେଇଟା ହେଇଯିବ 1। Always probability of A plus probability of A bar is equal to 1। ପିଲେ ବେଳେବେଳେ probability of A bar କୁ ଏମିତି A dash ମଧ୍ୟ ଲେଖାଯାଏ, ଏକା କଥା। ଠିକ୍ ଅଛି, ଏଇଟା ହେଉଛି ଘଟଣା A ର ପରିପୂରକ ଘଟଣା। ଠିକ୍ ଅଛି, ତେଣୁ ଆ ମଧ୍ୟରୁ ଯେକୌଣସି ଗୋଟେ ଘଟଣା ଦେଲେ ଆମେ ଅନ୍ୟ ଘଟଣାଟେ ପାଇଯିବା। ପ୍ରୋବାବିଲିଟି ଅଫ୍ ଏ ଦେଲେ ପ୍ରୋବାବିଲିଟି ଅଫ୍ ଏ ବାର ମିଳିଯିବ, 1ରୁ ଫେଡ଼ିଦେବା, ବିୟୋଗ କରିଦେବା। ଏଠି ସେୟା କରୁଛି ଦେଖ, ପ୍ରୋବାବିଲିଟି ଏ ଦେଇଛି 2/3, ତା ପ୍ରୋବାବିଲିଟି ଏ ବାର ପିଲେ କେତେ ହେବ ନା 1 ମାଇନସ୍ 2/3। ଏଠି LCM ଗଲା 3, ଏଟା ହେଲା ପିଲେ କେତେ 1/3। ବୁଝିପାରୁଛ ପିଲେ? ଅଲଗା ସବୁ 3 ଗଲା, ତାହେଲେ ଏଠି ଅପସନ୍ ଏଠି ଦେଇଛି, ଏ ଅପସନ୍ଟା ହେବ। ପିଲେ କ୍ୱେଶ୍ଚିନ୍ ନମ୍ବର 8କୁ ଦେଖ କ'ଣ କହିଛି, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗରେ ଗଡ଼ାଇଲେ ଉଦ୍ଭବ ଫଳାଫଳ ଥିବା ସଂଖ୍ୟା ଦ୍ୱାରା ଯୋଗଫଳ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12, 12 ସାଙ୍ଗରେ ସମାନ ଏବଂ 12ଠୁ ବଡ଼ ସମଷ୍ଟି ପିଲେ କହିଛି ହେବାର ପ୍ରୋବାବିଲିଟି କେତେ? ପିଲେ ଏଠି କ'ଣ କରାଯାଇଛି, ଦୁଇଟି ଲୁଡୁ ଗୋଟିକୁ ଏକ ସଙ୍ଗେ ଗଡ଼ା ହେଇଛି। ପିଲେ ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇବା ଯାହା, ଦୁଇଟା ଲୁଡୁ ଗୋଟିକୁ ଥରେ ଗଡ଼ାଇବା ସେୟା। ତାହେଲେ କେତେ ଆସିବ? ଲୁଡୁ ଗୋଟିର ପାର୍ଶ୍ୱ ସଂଖ୍ୟା ହେଉଛି ପିଲେ 6, ଦୁଇଥର ଗଡ଼ା ଅଛି 6 ସ୍କୋୟାର, ଆମର ଆସିବ ପିଲେ 36ଟା ଉପାଦାନ। ତୁମର ବୁଝିବା ପାଇଁ ମୁଁ ଲେଖିଦେଇଛି ପିଲେ ଦେଖ, 1 1 ଠାରୁ 1 6, 2 1 ଠାରୁ 2 6, ଆଉ 3 1 ଠାରୁ 3 6, 4 1 ଠାରୁ 4 6, 5 1 ଠାରୁ 5 6, ଆଉ 6 1 ଠାରୁ 6 6, ଏଇଭଳିଆ 36 ଗୋଟି ଉପାଦାନ ଆସିବ ସାମ୍ପଲ୍ ସ୍ପେସ୍ରେ। ସେ କହିଛି କ'ଣ ପିଲେ, ଯେଉଁ ଘଟଣା ଆମର ପ୍ରୋବାବିଲିଟି ଆମେ କାଢ଼ିବା, ସମ୍ଭାବ୍ୟତା କାଢ଼ିବା, ସଂଖ୍ୟା ଦ୍ୱାରା ଯୋଗଫଳ ହେଇଯିବ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ 12, ମାନେ 12 ସାଙ୍ଗରେ ସମାନ ହେବ ଏବଂ 12ଠୁ ବଡ଼ ହେବ। ମାନେ ଦୁଇଟା ସଂଖ୍ୟାକୁ ମିଶାଇ ଦେଲେ ପିଲେ ଦେଖ, ଏଠି ଦେଖ ସର୍ବାଧିକ 1 6 ରହିଲାଣି, 6 1 7, ଏଠି 2 6 8 ହେଲାଣି, 3 6 9, 4 6 4 6 10, 5 6 11। ଠିକ୍ ଅଛି, ଏଠି 6 6 12 ଗୋଟିଏ ସମଷ୍ଟି ଆସୁଛି। ଏଠି ବି କହିଦେଇଛି ପିଲେ ଗ୍ରେଟର ଦ୍ୟାନ୍ ହେବ, ଇକ୍ୱାଲ୍ ଟୁ ମଧ୍ୟ ହେବ। ଗ୍ରେଟର ଦ୍ୟାନ୍ ତ ହେଇପାରିବ ନାହିଁ, 6 6 12, 12ଠୁ ଅଧିକ ସମଷ୍ଟି ଆସୁନାହିଁ, ତେଣୁ 12 ମଧ୍ୟ ଆସୁଛି, ଇକ୍ୱାଲ୍ ଟୁ ଆମେ ନେଇପାରିବା। ତାହେଲେ ଏ ଯେଉଁ ଘଟଣା କହିଲା ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 12 ସମଷ୍ଟିଟା ସମଟା, ତାହେଲେ ସେ ଘଟଣାର ବାରମ୍ବାରତା ପିଲେ ଗୋଟାଏ ଆସୁଛି, ଏଇ ଗୋଟିକ ପିଲେ 6 6। ତାହେଲେ ପ୍ରୋବାବିଲିଟି ପିଲେ କେତେ ହେବ ନା ଟୋଟାଲ୍ ଆସିଲା ପିଲେ 36, ଆମର ଘଟଣାର ବାରମ୍ବାରତା 1 ଆସିଲା, 1/36। ଦେଖ ଅପସନ୍ରେ ଥିବ, ଦେଖ 1/36। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ଗୋଟିଏ ଲୁଡୁ ଗୋଟିକୁ, ଏଇଟା କ୍ୱେଶ୍ଚିନ୍ ନମ୍ବର 10 ପିଲେ, ଥରେ ଗଡ଼ାଇଲେ ଏକ ପୂର୍ଣ୍ଣ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ? ପିଲେ ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇବା ତାହେଲେ ଉପାଦାନ ପିଲେ କେତେ ଆସିବ ନା 1 2 3 4 5 6, ଏଇଭଳି ପିଲେ ଏମିତି 6 ଗୋଟି ଉପାଦାନ ଆସିବ, ଆସିବାର ହଁ ସାମ୍ପଲ୍ ସ୍ପେସ୍ରେ 6ଟା ଉପାଦାନ ଆସିବ। କ'ଣ କହିଛି ନା ଫଳ ଗୋଟେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣବର୍ଗ ସଂଖ୍ୟା ହେବ। ଠିକ୍ ଅଛି, ତାହେଲେ ପୂର୍ଣ୍ଣବର୍ଗ ସଂଖ୍ୟା ପିଲେ କିଏ ନା 1, ଆଉ ପିଲେ କିଏ 4। ଠିକ୍ ଅଛି, ଆଉ ଗୁଡ଼ିଏ ଅନ୍ୟ ସବୁ ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, ତୁମେ ଜାଣିଛ। ତାହେଲେ ଏଇଟା ହେଲା ଦୁଇଟା ଉପାଦାନ, ତାହେଲେ ଆମର ପ୍ରୋବାବିଲିଟି ପିଲେ କେତେ ହେଇଯିବ ଘଟଣାର ନା 2/6, 2/6 ହେବ, ଏଇଟା 1/3 ମଧ୍ୟ ହେଇପାରିବ। ଠିକ୍ ଅଛି, ଏ ଦୁଇଟା ମଧ୍ୟରୁ ଯେଉଁଠି ଗୋଟେ ଥିଲେ ହେଇଯିବ। ଠିକ୍ ଅଛି, ଦେଖ 2/6 କି 1/3, ଏଠି ପିଲେ ଅଛି 2/6। କ୍ୱେଶ୍ଚିନ୍ ନମ୍ବର 10 ଦେଖ ପିଲେ କ'ଣ କହିଛି, ଗୋଟିଏ ମୁଣିରେ 3ଟି ନାରଙ୍ଗୀ, 5ଟି ହଳଦିଆ, 8ଟି ନୀଳ ବଲ୍ ଅଛି, ସେଥିମଧ୍ୟରୁ ଯଦୃଚ୍ଛା ମାନେ ରାଣ୍ଡମଲି ଗୋଟିଏ ନୀଳ ବଲ୍ ପାଇବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ତାହେଲେ ଟୋଟାଲ୍ ବଲ୍ ପିଲେ କେତେ? 3 5 8 8 16। ତାହେଲେ ପିଲେ ଟୋଟାଲ୍ ବଲ୍ ଅଛି ଆମର 16। ଦେଖ ନୀଳ ବଲ୍ କେତେଟା ଅଛି? ନୀଳ ବଲ୍ 8ଟା ଅଛି। ଠିକ୍ ଅଛି, ତାହେଲେ ହେଇଯିବ 8/16, 1/2। ଦେଖ ଅପସନ୍ରେ ଥିବ, ଦେଖ ପିଲେ ଏଇଟା ସହଜ କ୍ୱେଶ୍ଚିନ୍ଟା ବହୁତ ସହଜ। ଗୋଟିଏ ମନ୍ଦିରକୁ ପ୍ରତିଦିନ 10,000 ଭକ୍ତ ଆସନ୍ତି, କ୍ୱେଶ୍ଚିନ୍ ନମ୍ବର 11। ସେମାନଙ୍କ ମଧ୍ୟରୁ ମହିଳା ଭକ୍ତଙ୍କ ସଂଖ୍ୟା 3/5 ହେଲେ ପୁରୁଷ ଭକ୍ତଙ୍କ ସଂଖ୍ୟା କେତେ? ପିଲେ ମନେ ରଖ, ମନ୍ଦିରକୁ ଉଭୟ ଭକ୍ତ ଆସନ୍ତି, ମହିଳା ଭକ୍ତ ଆସନ୍ତି, ପୁରୁଷ ଭକ୍ତ ମଧ୍ୟ ଆସନ୍ତି। ତାହେଲେ ମହିଳା ଭକ୍ତ ପୁରୁଷ ଭକ୍ତଙ୍କ ସଂଖ୍ୟା, ଏମାନେ ଏଇ ଘଟଣା ଦ୍ୱୟ ପରସ୍ପରର ପରିପୂରକ ଘଟଣା ହେଇଯିବେ। ତାହେଲେ ମହିଳା ଭକ୍ତ ଯଦି 3 ବିଭକ୍ତକ 5 ହୁଅନ୍ତି, ତାହେଲେ ପୁରୁଷ ଭକ୍ତ ହେବେ 1ରୁ ବିୟୋଗ କରିଦେଲେ ପାଇଯିବା। ଏଇଟା 1ରୁ 3/5 ବିୟୋଗ କରିଦେଲେ ଏଇଟା ହେଇଯିବ ପିଲେ କେତେ? 2/5। ଏମାନେ ହେଉଛନ୍ତି ପୁରୁଷ ଭକ୍ତ ସଂଖ୍ୟା କାହାର? 10,000 ଇଣ୍ଟୁ 10,000, 5 ଦୁଗୁଣ 10, 2000। ତାହେଲେ ହେଉଛନ୍ତି ପୁରୁଷ ଭକ୍ତ ସଂଖ୍ୟା ପିଲେ କେତେ? 4000। ଏଠି ଦେଖ ପିଲେ, ବୁଝିପାରୁଥିବ, ଭଲ କ୍ୱେଶ୍ଚିନ୍ଟେ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଆମେ ଜାଣିଛେ probability of E plus probability of E bar, ମାନେ ଗୋଟେ ଘଟଣା ଆଉ ତାର ପରିପୂରକ ଘଟଣାର ସମ୍ଭାବ୍ୟତାର ସମଷ୍ଟି। ଗୋଟେ ଘଟଣାର ପ୍ରୋବାବିଲିଟି ଏବଂ ତାର ପରିପୂରକ ଘଟଣାର ପ୍ରୋବାବିଲିଟିର ସମଷ୍ଟି ପିଲେ କେତେ ହେଇଯିବ? ଏଟା ଜାଣିଛ ପିଲେ, ଏଟା 1 ହେଇଯିବ। ସର୍ଟ କ୍ୱେଶ୍ଚିନ୍ ଆସେ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 13, E1 E2 ଘଟଣା ଦ୍ୱୟ ପରସ୍ପର ବହିର୍ଭୁକ୍ତ ହେଲେ probability of E1 union E2 କେତେ? ବୋଲେ ମନେ ରଖ, ଯେତେବେଳେ ଦୁଇଟା ଘଟଣା ପରସ୍ପର ବହିର୍ଭୁକ୍ତ ଅର୍ଥାତ୍ ଏକ୍ସକ୍ଲୁସିଭ୍ ହେବେ, ସେମାନଙ୍କର ଇଣ୍ଟରସେକ୍ସନ୍ ଫାଇ ହେଇଯିବ, ଅର୍ଥାତ୍ E1 intersection E2 ପିଲେ ଏଟା ହେଇଯିବ ଫାଇ। ଫାଇ ହେଲା ମାନେ ପିଲେ କ'ଣ, ଏମାନଙ୍କର E1 intersection E2 phi ହେଲେ ସେମାନଙ୍କର ମଡ୍ ପିଲେ କେତେ ହେଇଯିବ? ମଡ୍ 0 ହେଇଯିବ। ମଡ୍ 0 ହେଇଗଲେ ତାଙ୍କ probability of E1 intersection ପିଲେ E2 କେତେ ହେବ ନା ପିଲେ E1 intersection E2 ର ମଡ୍ ବାଇ ଏସ୍ ମଡ୍। ଏଟା ପିଲେ ତ ଜାଣିଛ ମଡ୍ଟା 0 ହେଇଗଲାଣି, 0 by S mod that is equal to ପିଲେ ଆନ୍ସର୍ କେତେ ହେବ? 0 ହେଇଗଲା। ତାହେଲେ probability of E1 intersection E2 ହେଇଗଲା 0। ଗୋଟେ ସୂତ୍ର ପିଲେ ଥିଲା, ମନେ ରଖ, probability of E1 union E2 ପିଲେ ଫର୍ମୁଲା କ'ଣ ହେଉଥିଲା ନା probability of E1 plus probability of E2 minus probability of E1 intersection E2। ଏଇଟା ଇଣ୍ଟରସେକ୍ସନ୍ ପିଲେ, ଠିକ୍ ଅଛି। ଏଇଟା ଅଛି, ଆମେ ଯଦି ଏଇ ଅନୁସାରେ ଏଇଟା ପୁଟ୍ କରିଦେବା ତାହେଲେ probability of E1 intersection E2 0 ହେଇଯାଉଛି ପିଲେ, ଏଇଟା 0 ହେଇଗଲା। ତାହେଲେ ଆନ୍ସର୍ ହେବ probability of E1 plus probability of E2। ଏଠି ଅଛି ଦେଖ, probability of E1 plus probability of E2। ଆଉ ଗୋଟେ ସର୍ଟକଟ୍ ମେଥଡ଼ ବି ଅଛି, ତୁମେ ଲେଖିଦେବ, ଯଦି ଦୁଇଟା ଘଟଣା ପରସ୍ପର ବହିର୍ଭୁକ୍ତ ହୁଅନ୍ତି ତାହେଲେ probability of E1 union E2 ହେଉଛି probability of E1 plus probability of E2, ଏତିକି ହେଇଯିବ, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 14 ପିଲେ କ'ଣ କହିଛି ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଅଯୁଗ୍ମ ମୌଳିକ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ପିଲେ ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଯାଇଛି, ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ କେତେ ଆସିବ? 1, 2, 3, 4, 5, 6ଟା ଉପାଦାନ ଆସିବ, ଠିକ୍ ଅଛି, ଠିକ୍ ଅଛି। ଏବଂ ଏଠି ହରରେ ମୁଁ ଲେଖିଦେଲି ଏଠି 6, ଠିକ୍ ଅଛି। ତାହେଲେ ଅଯୁଗ୍ମ ମୌଳିକ ସଂଖ୍ୟା, ତାହେଲେ ମୌଳିକ ସଂଖ୍ୟା ପିଲେ କିଏ? ମୌଳିକ ସଂଖ୍ୟା ହେଉଛି 2, 3 ଆଉ 5। ତା ଦେହରୁ ଅଯୁଗ୍ମ ମୌଳିକ ସଂଖ୍ୟା ପିଲେ କିଏ? ଅଯୁଗ୍ମ ହେଉଛି ଦେଖ 3 ଆଉ 5, ତ ଦୁଇଟା ଉପାଦାନ, ଠିକ୍ ଅଛି। ତାହେଲେ ଯେଉଁ ଘଟଣାର ଆମେ ପ୍ରୋବାବିଲିଟି କାଢ଼ିବାକୁ ଯାଉଛେ ତାର ବାରମ୍ବାରତା ହେଇଗଲା 2, ତାହେଲେ ତାର ସମ୍ଭାବ୍ୟତା କେତେ ହେଲା? 2/6 that is equal to 1/3 ହେଇପାରିବ, 2 କେ 2, 2 3 6, ଆଉ 2/6 ମଧ୍ୟ ହେଇପାରିବ। ଦେଖ କ'ଣ ଅଛି ଏଠି ଅଛି, ଦେଖ 1/3। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 15କୁ ପିଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ରାମ ଓ ହରି ଦୁଇ ଜଣ ସାଙ୍ଗଙ୍କର ଜନ୍ମଦିନ ସମାନ, ତେବେ ଦୁଇ ଜଣଙ୍କର ଜନ୍ମଦିନର ପ୍ରୋବାବିଲିଟି ପିଲେ କେତେ? ଠିକ୍ ଅଛି ପିଲେ, ସେମାନଙ୍କର ଜନ୍ମଦିନ ସମାନ ମାନେ ସେମ୍ ଡେରେ ପଡ଼ୁଛି, ସେମ୍ ଡେ, ଠିକ୍ ଅଛି। ପିଲେ ଏଇଟା ବର୍ଥଡେ ପ୍ରୋବ୍ଲେମ୍ ବହୁତ ଇମ୍ପୋର୍ଟାଣ୍ଟ। ପିଲେ ମନେ ରଖ, ପ୍ରୋବାବିଲିଟିରେ ଯେତେବେଳେ ବର୍ଥଡେ ପ୍ରୋବ୍ଲେମ୍ କରାଯାଏ ଲିପ୍ ଇୟର୍ ଅର୍ଥାତ୍ ଅଧିବର୍ଷକୁ ଇଗ୍ନୋର କରାଯାଏ। ତୁମେ ଥରେ ଭାବିଲ ପିଲେ, ଯେଉଁ ପିଲାର ଜନ୍ମଦିନ ଫେବୃଆରୀ 29କୁ ହେଇଥିବ ତାହେଲେ ସିଏ କ'ଣ 4 ବର୍ଷରେ ଥରେ ଜନ୍ମଦିନ ପାଳନ କରିବ? ଏଇଟା ଏକ୍ସଟ୍ରା କଥା ମନେ ରଖ, ଲିପ୍ ଇୟର୍କୁ ଇଗ୍ନୋର କରାଯାଏ, ସବୁବେଳେ 365 ଦିନ ନିଆଯାଏ, 366 ନେବ ନାହିଁ କେବେ। ତାହେଲେ ପିଲେ ଦେଖ, 365 ଦିନ ମଧ୍ୟରୁ ରାମ ପାଇଁ ଦେଖ, ରାମର ଜନ୍ମଦିନ ଯେକୌଣସି ଗୋଟେ ଦିନ ହେଇପାରେ, 365 ଦିନ ମଧ୍ୟରୁ ଯେକୌଣସି ଗୋଟେ ଦିନ ହେଇପାରେ। ବଟ୍ ହରି ପାଇଁ ଦେଖ, ଦୁଇ ଜଣଙ୍କର ଜନ୍ମଦିନ ସମାନ ହେଉଥିବାରୁ ହରି ପାଇଁ ଚଏସ୍ ଅପସନ୍ ଗୋଟେ ଆସିବ, ଠିକ୍ ଅଛି। ଦୁଇ ଜଣଙ୍କର ଜନ୍ମଦିନ ଗୋଟେ ଦିନରେ ପଡ଼ିବ, ଠିକ୍ ଅଛି। ତାହେଲେ ଏଇଟା ହେଇଯିବ ଆମର 1/365। ତାହେଲେ ଦେଖ ଆଉ ଗୋଟେ କ୍ୱେଶ୍ଚିନ୍ ଆକୁ ଆରି ପରେ ପଡ଼େ ଡିଫରେଣ୍ଟ ଡେ। ଡିଫରେଣ୍ଟ ଡେ ପିଲେ କ'ଣ ଓଡ଼ିଆରେ ପଡ଼ିବ କ୍ୱେଶ୍ଚିନ୍ ଦେଖ ପିଲେ, ନା ଦୁଇ ଜଣଙ୍କର ଜନ୍ମଦିନ ଭିନ୍ନ ଦିନରେ ପଡ଼ୁଛି, ତାହେଲେ ତାଙ୍କର ଜନ୍ମଦିନର ପ୍ରୋବାବିଲିଟି କେତେ ହେବ? ପିଲେ ମନେ ରଖ, ଦୁଇଟା ଯେଉଁ ସେମ୍ ଡେ ଆଉ ଡିଫରେଣ୍ଟ ଡେ, ପିଲେ ଜନ୍ମଦିନ ସମାନ ଆଉ ଜନ୍ମଦିନ ଅଲଗା ଅଲଗା, ଏ ଦୁଇଟା ଘଟଣା ପିଲେ ସେମ୍ ଡେ ଡିଫରେଣ୍ଟ ଡେ, ଏମାନେ ପରସ୍ପର ପରିପୂରକ ଘଟଣା ହେଇଯିବେ। ଯଦି ସେ କ୍ୱେଶ୍ଚିନ୍ ବୁଲେଇକି ପକେଇ ଦିଏ ତାହେଲେ ଜନ୍ମଦିନ ଭିନ୍ନ ହେଲେ ତାହେଲେ ତାଙ୍କର ପ୍ରୋବାବିଲିଟି ପିଲେ ଏଇଟା 1ରୁ ଫେଡ଼ିଦେବ, ତାହେଲେ 1 ମାଇନସ୍ 1/365, ଏଇଟା ହେଲା 365, ଏଇଟା ହେଲା ପିଲେ 365 ମାଇନସ୍ 1, ଏଇଟା ପିଲେ ହେଇଯିବ 364/365।
ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ରାମ ହରିର ଦୁଇ ଜଣଙ୍କର ଜନ୍ମଦିନ ଭିନ୍ନ ଭିନ୍ନ ଦିନ ହୁଏ, ଡିଫରେଣ୍ଟ ଡେରେ ହୁଏ, ତାହେଲେ ତାଙ୍କ ପ୍ରୋବାବିଲିଟି ହେଇଯିବ 364/365। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲୁଡୁ ଗୋଟିକୁ ଥରେ ଗୋଡ଼ାଇଲେ, ଏଇଟା ଗୋଟେ ଘଟଣା, ତାର କହିଦେଇଛି ଘଟଣା, ଫଳଟା ହେଉଛି ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6। ଏଠି ଲେଖିଦେଇଛି ପିଲେ, ଗୋଟେ ଲୁଡୁ ଗୋଟିକୁ ଥରେ ଗୋଡ଼ାଇଲେ ଏ ଟୋଟାଲ୍ ଫଳ ଆସିଲା 1 2 3 4 5 6। ପିଲେ, ଯେଉଁ ଘଟଣାଟା କାଢ଼ିବା ସେ କ'ଣ କହିଛି? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 6, ଠିକ୍, ତାମାନେ 6 5 4 3 2 1, 6ଟା ଫଳ ଆସିବ। ତାହେଲେ ପ୍ରୋବାବିଲିଟି ପିଲେ କେତେ ହେଇଯିବ ନା 6/6, ଏଟା ହେଇଯିବ ପିଲେ 1। ବୁଝିପାରିଲନି? ତାହେଲେ ସାମ୍ପଲ୍ ସ୍ପେସ୍ର ଉପାଦାନ 6ଟା ଆସିବ, ଏ ଘଟଣାର ଉପାଦାନ ସଂଖ୍ୟା ବାରମ୍ବାରତା ମଧ୍ୟ 6 ଆସିବ, କଟିଗଲେ 1 ହେବ। ଦେଖ ଏଠି ପିଲେ ଅଛି, ଦେଖ ତାହେଲେ ପ୍ରୋବାବିଲିଟି 1 ହେଇଗଲା। ଦେଖ, ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଫଳ କେବଳ ଟି। ପିଲେ, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କଲେ ତାହେଲେ ଦେଖ ଗୋଟେ ମୁଦ୍ରାର ପାର୍ଶ୍ୱ ହେଉଛି 2, ଦୁଇଥର ଟସ୍ କଲେ 2 ସ୍କୋୟାର, ଚାରିଟା ଉପାଦାନ ଆସିବ। କିଏ କିଏ ପିଲା ଦେଖ ନା ଏଚ୍ ଏଚ୍, ଦେଖ ଟି ଟି, ତାପରେ ଟି ଏଚ୍, ଆଉ ଗୋଟେ ଆସିବ ଏଚ୍ ଟି। ସେ କ'ଣ କହିଛି ପିଲେ? କେବଳ ଟି, ଏଠି କେବଳ ଟି ହେଉଛି ଗୋଟାଏ, ତାହେଲେ ଆନ୍ସର୍ କେତେ ହେବ ପିଲେ? 1/4। ଠିକ୍ ଅଛି, ଦେଖ ଏଠି 1/4 କେମିତି ହେଲା ବୁଝିପାରିଲ ପିଲେ? କାରଣ ସାମ୍ପଲ୍ ସ୍ପେସ୍ ଉପାଦାନ 4, ଆଉ ଯେଉଁ ଘଟଣା ଆମେ ନେବା ଫଳ କେବଳ ଟି, ତାର ବାରମ୍ବାରତା ଗୋଟାଏ, ତାହେଲେ 1/4। କ୍ୱେଶ୍ଚିନ୍ ନମ୍ବର 18 ଦେଖ କ'ଣ କହିଛି, ଗୋଟିଏ ବାକ୍ସରେ 15ଟି ଲାଲ, 12ଟି ଧଳା ଏବଂ 9ଟି ନୀଳ ସମାନ ଆକାର ବିଶିଷ୍ଟ ବଲ୍ ଅଛି, ତେବେ ଗୋଟିଏ ଧଳା ବଲ୍ ନ ଆସିବାର ପ୍ରୋବାବିଲିଟି କେତେ? ଟୋଟାଲ୍ ବଲ୍ ଅଛି ପିଲେ କେତେ ଦେଖ, ଗଣିଲେ ଜାଣିବ, ଟୋଟାଲ୍ ଅଛି 36ଟା। ତାହେଲେ ଧଳା ବଲ୍ ନ, ଧଳା ବଲ୍ ନାହିଁ କେତେଟା ଦେଖ, ତାହେଲେ 36ରୁ ଧଳା ବଲ୍ 12ଟା ଫେଡ଼ି ଦିଅ, ଠିକ୍ ଅଛି, 36ରୁ 12 ଗଲେ ପିଲେ କେତେ? 24। ତାହେଲେ ଆନ୍ସର୍ କେତେ ଆସିବ? 24/36। ବୁଝିପାରିଲେ ପିଲେ? ଟୋଟାଲ୍ 36ରୁ ମୁଁ 12ଟାକୁ କ'ଣ ମାଇନସ୍ କରିଦେଲି, ଆମର ଆନ୍ସର୍ ପିଲେ କେତେ? 24/36। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟେ ଏଚ୍। ପିଲେ ଦୁଇଟା ମୁଦ୍ରାକୁ ଥରେ ଟସ୍ କଲେ ଚାରିଟା ଉପାଦାନ ଆସିବ। ଦେଖ କ'ଣ କ'ଣ ନା ଏଚ୍ ଏଚ୍, ପିଲେ ଟି ଟି, ଏଟା ଆସିବ ଟି ଏଚ୍, ଆଉ ଗୋଟେ ଆସିବ ଏଚ୍ ଟି। 2ର ସ୍କୋୟାର ଚାରିଟା ଉପାଦାନ ଆସିବ। ଠିକ୍ ଅଛି, ଗୋଟେ ମୁଦ୍ରାର ଦୁଇଟା ପାର୍ଶ୍ୱ, ଏଠି ଆମେ ଦୁଇଟି ମୁଦ୍ରାକୁ ଥରେ ଟସ୍ କରିବା ଯାହା, ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, 2ର ସ୍କୋୟାର ଚାରିଟା ଉପାଦାନ। କ'ଣ କହିଛି ପିଲେ ନା ଅତି କମରେ, ଏଠି କହିଛି ଅତି କମରେ ଗୋଟିଏ ଏଚ୍, ଏଚ୍ର ମିନିମମ୍ ଭ୍ୟାଲୁ ହେଉଛି ଗୋଟାଏ। ତାହେଲେ ଦେଖ ଗୋଟାଏ କିଏ କିଏ ଏଇଟା ଆସିବ, ଗୋଟେ ଏଚ୍ ଅଛି। ପିଲେ ମନେ ରଖ, ଅତି କମ୍ କହିଛି ମାନେ ଆମେ ଅତି ବେଶୀଟାକୁ ନେଇପାରିବା, ଏଚ୍ର ମ୍ୟାକ୍ସିମମ୍ ଭ୍ୟାଲୁ ମଧ୍ୟ ସାମ୍ପଲ୍ ସ୍ପେସ୍ରୁ ଯାଇପାରିବ। ଠିକ୍ ଅଛି, ତାମାନେ ଏଠି ଡବଲ୍ ଏଚ୍ ମଧ୍ୟ ଯାଇପାରିବ। ଅତି କମ୍ ଥିଲେ ଅତି ବେଶୀଟା ମୁଁ କହିନାହିଁ, ତେଣୁ ଏଚ୍ର ଭ୍ୟାଲୁ ଗୋଟାଏ ଯାଇପାରିବ, ଏକରୁ ଅଧିକ ମଧ୍ୟ ଯାଇପାରିବ, ଯାହାକି ସାମ୍ପଲ୍ ସ୍ପେସ୍ରେ ଥିବ। ତାହେଲେ ତିନିଟା ଆସିଲା, ତାହେଲେ ଆନ୍ସର୍ କେତେ ଆସିବ? 3/4। ଠିକ୍ ଅଛି, ତାହେଲେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ ଉପାଦାନ 4, ତାର ଯେଉଁ ଘଟଣା କହିଥିଲେ ତାର ପ୍ରୋବାବିଲିଟି ହେଇଗଲା 3 ବିଭକ୍ତକ 4। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶେଷ କ୍ୱେଶ୍ଚିନ୍, -2 -1 0 1 2 ମଧ୍ୟରୁ ଗୋଟିଏ ନମ୍ବର ଏକ୍ସ ବଛାଗଲେ ତେବେ x square less than 2। ତାହେଲେ ପ୍ରତିର ସ୍କୋୟାର କାଟିଦିଅ। ଦେଖ ପିଲେ ଯିବ -1ର ସ୍କୋୟାର କେତେ? 1 ହେଇଯିବ, 0ର ସ୍କୋୟାର 0, 1ର ସ୍କୋୟାର 1। ସେ କହୁଛି ସବୁ ସ୍କୋୟାର, ସ୍କୋୟାରଟା ପିଲେ କ'ଣ ହେବ ନା ଲେସ୍ ଦ୍ୟାନ୍ 2, 2ରୁ ସାନ। 2ରୁ ସାନ ପିଲେ କେତେଟା ଉପାଦାନ ଆସୁଛି ଦେଖ, 2ରୁ ସାନ ଆସୁଛି ଏଇଟା, ଏଇଟା ତ ସ୍କୋୟାର କଲେ 4 ହେଇଯାଉଛି, ତାହେଲେ ତିନିଟା ଉପାଦାନ ଆସିଲା। ତାହେଲେ ଆମର ପ୍ରୋବାବିଲିଟି ପିଲେ କେତେ ହେବ ନା 3, ଟୋଟାଲ ସଂଖ୍ୟା କେତେ ଅଛି ଦେଖ, 1 2 3 4 5, 3 ବିଭକ୍ତକ 5, 3/5। ଏଠି ଦେଖ ସି ଅପସନ୍ଟା। ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି, ତୁମର ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ତୁମକୁ ଯଦି କିଛି ହେଲ୍ପ କରିଛି, ତାହେଲେ ତୁମେ ଲାଇକ୍ କରିବ, ସେୟାର କରିବ, ଏବଂ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛ ସେମାନେ କ'ଣ କରିବେ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.